ରୂପରେ ନୂଆ ଢଙ୍ଗରେ ସଜେଇ ହେବ ସିଲଭର ସିଟି କଟକ। ଖୁବ୍ ଶୀଘ୍ର ହାଡିଆପଠା ରେ ହେବ ନୂଆ ସିଡିଏ। ଏହା ସହ କଟକ ଏସସିବିକୁ ବିଶ୍ୱସ୍ତରୀୟ କରିବା ଲାଗି ସେଠାରେ ନିର୍ମାଣ ହେବ ଦ୍ୱିତୀୟ କ୍ୟାମ୍ପସ। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ସ୍ଥାନରେ ପହଞ୍ଚି କଟକ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ମହାନଦୀ ପଠାରେ ବୁଲି ବୁଲି ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିବା ପରେ କଟକ ପାଇଁ ଏହି ପ୍ୟାକେଜ ଘୋଷଣା କରିଛନ୍ତି।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the life of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc.
ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରରେ କଟକକୁ ବିକଶିତ କରିବା ପାଇଁ ଏକ ତାରକା ହୋଟେଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସସିବି ମେଡିକାଲ ନବନିର୍ମାଣ କାମ ମାର୍ଚ୍ଚରୁ ଆରମ୍ଭ ହେବ। ଏଥିଲାଗି ମେଡିକାଲ ନିକଟରେ ଥିବା ଅନ୍ୟ କିଛି ବିଭାଗର ଜମି ଉଚ୍ଛେଦ କରାଯିବ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ୱାର୍ଟର ସମେତ 13 ଜଣ ଡାକ୍ତରଙ୍କ କ୍ୱାର୍ଟର ମଧ୍ୟ ଭଙ୍ଗାଯିବ। ଅଧିଗ୍ରହଣ ଦ୍ୱାରା ପ୍ରାୟ 25 ଏକର ଜମି ସରକାରଙ୍କ ଅକ୍ତିଆରକୁ ଆସିବ ବୋଲି ଆକଳନ କରାଯାଇଛି। ତେବେ ଏହି କାମ ଫେବୃଆରୀ 28 ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ଅନ୍ୟପଟେ କଟକ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ତାଳଦଣ୍ଡା କେନାଲ ବନ୍ଧରୁ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତା 3 ଲେନ୍ ବିଶିଷ୍ଟ ହେବ। 3 ଲେନ୍ ସହ ଯାତାୟାତ ସୁବିଧା ଲାଗି ଦୁଇଟି ଓଭରବ୍ରିଜ୍ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
Our objective will be to keep most of the reclaimed area with greenery and open space and utilize the rest of the land for the development purpose, beautifully surrounded by an international class riverfront. In this transformative process, we will engage the best in class city planners and also take feedback from the people so that they can actively contribute to make it a citizen's plan. The state will invest the necessary resources, and I would sincerely appeal to the people of Cuttack to actively cooperate and participate to make the dream a reality. Also, the work on the SCB Medical College will begin by beginning of March, and the ring road of Cuttack will be a 6-lane road.
ଆପଣମାନେ ସମସ୍ତେ ଖୁସି ହେବା ଉଚିତ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଜନ୍ମସ୍ଥାନରେ ଗୋଟିଏ ନୂଆ ପରିକଳ୍ପନା କଟକ ସହର ପାଇଁ କରିଛନ୍ତି। ଗୋଟେ ଏସସିବି ମେଡ଼ିକାଲ କଲେଜ ହସ୍ପିଟାଲ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଚିକିତ୍ସା କ୍ଷେତ୍ରରେ ଏସସିବି ମେଡ଼ିକାଲ କଲେଜ କ୍ୟାମ୍ପସକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି ଏବଂ ବର୍ତ୍ତମାନ 100 ଏକରର ଏସସିବି କ୍ୟାମ୍ପସକୁ ଆହୁରି ଏକ୍ସପାଣ୍ଡ କରିକି ଆଉ 40 ଏକର ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯାଉଛୁ, ଯେଉଁଠିକି ଆମେ ଅଧିକ ୱାର୍ଡ଼ କରାଯାଇପାରିବ, ଟ୍ରିଟମେଣ୍ଟ ସେଣ୍ଟର ହେଇପାରିବ, ଡକ୍ଟରଙ୍କ କ୍ୱାର୍ଟର ହେଇପାରିବ, ଅନ୍ୟାନ୍ୟ କଥା ମଧ୍ୟ ହେଇପାରିବ, ଯାହାଫଳରେ କି ଆମେ ଏସ୍ସିବିରେ ଗୋଟେ ବହୁତ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା।